ଆରବ ତତେ ବାହା ହେବା ପାଇଁ ଚାହୁଁନାହାନ୍ତି, ତୁ ଆଦିତ୍ୟଙ୍କୁ ବାହା ହେବା ପାଇଁ ଚାହୁଁନୁ, ତାହେଲେ ସାରା ଜୀବନ କ'ଣ ଅଭିଆଡ଼ି ହେଇକି ବସି ରହିବୁ?
ହଁ, ବସି ରହିବି। ଯଦି ଆରବ ମୋତେ ବାହା ହେବେ ତ ଠିକ୍ ଅଛି, ନହେଲେ ମୁଁ ଅବିବାହିତ ରହିବି।
ଇତି, ତୁ କୋଉ ଆଶା ନେଇକି ରହିଛୁ? ତୁ କାହିଁକି ବୁଝିପାରୁନୁ? ଆରବ ସଫା ସଫା କହିଦେଇଛନ୍ତି, ତାଙ୍କ ହୃଦୟରେ ତୋ ପାଇଁ ଆଉ କିଛି ବି ଭଲ ପାଇବା ନାହିଁ। ଇତି, ଆରବ ଯଦି ଉର୍ବି ସାଥିରେ ଆଗକୁ ବଢୁଛନ୍ତି, ତାକୁ ବାହା ହଉଛନ୍ତି, ତୁ କାହିଁକି ତୋ ଜୀବନରେ ଆଗକୁ ବଢି ପାରିବୁନି? ତୁ କାହିଁକି କାହା ସାଥିରେ ତୋ ଜୀବନ ବିତେଇ ପାରିବୁନି? ଇତି, ଆଦିତ୍ୟଙ୍କ ଠାରୁ ଭଲ ପିଲା ତତେ ଆଉ କୋଉଠି ବି ମିଳିବନି। ଏକୁଟିଆ ଜୀବନ ବିତେଇବା ବହୁତ କଷ୍ଟ ମା। ମୋ ଯିବା ପରେ ତୁ ପୁରାପୁରି ଏକୁଟିଆ ହେଇଯିବୁ।
କିଛି ବି ବ୍ୟସ୍ତ ହୁଅନି ମା, ମୁଁ ଏକୁଟିଆ ରହିଯାଇପାରିବି।
କ'ଣ କହିଲୁ ତୁ? ତୁ ଜାଣିଛୁ ଗୋଟେ ସ୍ତ୍ରୀ ପାଇଁ ଏକୁଟିଆ ରହିବାର ମାନେ କ'ଣ? ମରଣ ସାଙ୍ଗରେ ସମାନ, ମରଣ ସାଙ୍ଗରେ। ପ୍ରତି ମୁହୂର୍ତ୍ତରେ ମରିବା ଭଳି ଲାଗେ। ମୋର ଗୋଟେ କଥା କାନ ଖୋଲି ଶୁଣିତି, ତୁ ଯଦି ଏମିତି ମନମାନି କରିବୁ, ତୋ ଜିଦି ନ ଛାଡ଼ିବୁ, ତାହେଲେ ମୁଁ ମୋ ଜୀବନ ହାରିଦେବି, ଜୀବନ ହାରିଦେବି, ଜୀବନ ହାରିଦେବି। କାରଣ ମୁଁ ତତେ ତୋ ଜୀବନ ନଷ୍ଟ କରିବାର ଦେଖିପାରିବିନି। ମୁଁ ତ ରାଣ ଖାଇ କହୁଛି, ତ ରାଣ ଖାଇ କହୁଛି, ରାଣ ଖାଇ କହୁଛି।
ସିନ୍ଦୁରର ଅଧିକାର।